ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶର ଜାତୀୟ ପଶୁ ଗାଈ ଅଟେ? ଆପଣଙ୍କ option number A Kenya, B Nepal, C Sri Lanka ଏବଂ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ନେପାଳ। ନେପାଳ ଦେଶର ଜାତୀୟ ପଶୁ ଗାଈ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶିକ୍ଷିତ ବ୍ୟକ୍ତି ଅଛନ୍ତି? ଆପଣଙ୍କ option number A Bihar, B Madhya Pradesh, C Kerala ଏବଂ ଡି ଗୁଜୁରାଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ ଶିକ୍ଷିତ ବ୍ୟକ୍ତି ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୋଇଲା ସବୁଠାରୁ ଅଧିକ ଉତ୍ପାଦନ କରାଯାଏ? ଆପଣଙ୍କ option number A Bharat, B Korea, C America ଏବଂ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଆମେରିକା। ଆମେରିକା ଦେଶରେ କୋଇଲା ସବୁଠାରୁ ଅଧିକ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ଏଟିଏମ୍ର ଉତ୍ପତ୍ତି ବା ଆରମ୍ଭ ହୋଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ 1990 ମସିହା, ବି 1995 ମସିହା, ସି 1999 ମସିହା ଏବଂ ଡି 1991 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 1995 ମସିହା। 1995 ମସିହାରେ ଏଟିଏମ୍ର ଉତ୍ପତ୍ତି ବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେଉଁ ପ୍ରାଣୀର ସଂଖ୍ୟା ସର୍ବାଧିକ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ମାଛ, ବି ମଶା, ସି ମଣିଷ ଏବଂ ଡି ପକ୍ଷୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ମାଛ। ପୃଥିବୀରେ ମାଛ ପ୍ରାଣୀର ସଂଖ୍ୟା ସବୁଠାରୁ ଅଧିକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଧନୀ ରାଜ୍ୟ କେଉଁଟି? ଆପଣଙ୍କ option number A Gujarat, B Bihar, C Maharashtra ଏବଂ ଡି କେରଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ମହାରାଷ୍ଟ୍ର। ଭାରତର ସବୁଠାରୁ ଧନୀ ରାଜ୍ୟ ହେଉଛି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଜିଭରେ ବିଷ ଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଘୁଷୁରୀ, ବି ଭାଲୁ, ସି ବିରାଡ଼ି ଏବଂ ଡି କୁକୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି କୁକୁର। କୁକୁର ପଶୁର ଜିଭରେ ବିଷ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ସରକାର ସନ୍ତାନ ଜନ୍ମ ପାଇଁ ପୁରସ୍କାର ଦିଅନ୍ତି? ଆପଣଙ୍କ option number A Japan, B Singapore, C Bhutan ଏବଂ ଡି କୋରିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ସିଙ୍ଗାପୁର। ସିଙ୍ଗାପୁର ଦେଶର ସରକାର ସନ୍ତାନ ଜନ୍ମ ପାଇଁ ପୁରସ୍କାର ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲାଳ ରଙ୍ଗର କଦଳୀ କେଉଁଠାରେ ମିଳେ? ଆପଣଙ୍କ option number A Kenya, B Nepal, C Korea ଏବଂ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଅଷ୍ଟ୍ରେଲିଆ। ଲାଳ ରଙ୍ଗର କଦଳୀ ଅଷ୍ଟ୍ରେଲିଆ ଦେଶରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ। ଯଦି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇ ନେବେ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଆପଣଙ୍କ option number A Uttar Pradesh, B Bihar, C Rajasthan ଏବଂ ଡି କେରଳ। ଭିଡ଼ିଓଟି ଯଦି ଆପଣଙ୍କର ଲାଭଦାୟକ ହେଇଥିବ, ତେବେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଜିକେ ଭିଡ଼ିଓ ପାଇପାରୁଥିବେ। ନମସ୍କାର, ଧନ୍ୟବାଦ।